ଓଡ଼ିଶା ଆସିବେ ମାଇକ୍ରୋସଫ୍ଟର ସହ-ପ୍ରତିଷ୍ଠାତା ବିଲ ଗେଟ୍ସ। ଆସନ୍ତା ଫେବୃଆରୀ 28ରେ କୃଷି ଭବନରେ ଥିବା କୃଷି ସମୀକ୍ଷା କେନ୍ଦ୍ର ପରିଦର୍ଶନ କରିବେ। ବିଲ ଗେଟ୍ସ ଫାଉଣ୍ଡେସନ ସହଯୋଗରେ ଚାଲିଥିବା ସମସ୍ତ ପ୍ରକଳ୍ପ କିପରି କାର୍ଯ୍ୟକାରୀ ହେଉଛି ସେ ନେଇ ସମୀକ୍ଷା କରିବେ। ଗେଟ୍ସ_ଫାଉଣ୍ଡେସନ_ସହାୟତାରେ କୃଷି ସମୀକ୍ଷା କେନ୍ଦ୍ର କାର୍ଯ୍ୟ କରୁଛି। ଏହା ସମନ୍ୱିତ ଚାଷ ପାଇଁ ଉନ୍ନତ ଜ୍ଞାନକୌଶଳ ବାବଦରେ ଚାଷୀଙ୍କୁ ସୂଚନା ଦେଉଛି। 2021 ମସିହାରେ ବିଲ ଗେଟ୍ସ ଫାଉଣ୍ଡେସନ ସହ ଓଡ଼ିଶା ସରକାରଙ୍କ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା। ବିଲ୍ ଗେଟ୍ସଙ୍କ ଗସ୍ତ ପୂର୍ବରୁ ଅଧିକାରୀମାନେ କୃଷି ଭବନ ପରିଦର୍ଶନ କରି ରାଜ୍ୟ କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀଙ୍କ ସହ ଆଲୋଚନା କରିଛନ୍ତି।
They are helping us in some of the IT development things. ଯେମିତି ଆମର କୃଷି ସମୀକ୍ଷା କେନ୍ଦ୍ର କରାହେଇଛି, ତ ସ୍ପେଶାଲି ଏଇଟା ପୁରା କଣ୍ଟ୍ରିରେ ଗୋଟେ ଇନୋଭେଟିଭ ପ୍ରୋଜେକ୍ଟ ଅଛି। ଆଉ ଯେହେତୁ ସେଟା ଏବେ ରିସେଣ୍ଟଲି କମ୍ପ୍ଲିଟ ହେଲା ଆଣ୍ଡ ତାର ଇନୋଗ୍ରେସନ ହେଲା, ସେ ଚାହୁଁଛନ୍ତି ତାକୁ ଭିଜିଟ କରି କରି ଦେଖିବା ପାଇଁ କି କେମିତି କୃଷି ସମୀକ୍ଷା କେନ୍ଦ୍ର ଚାଷୀମାନଙ୍କର ଉନ୍ନତି ପାଇଁ କେମିତି ହେଲ୍ପଫୁଲ ହଉଛି, ସେ ହିସାବରେ ସେ ତାକୁ ଦେଖିବା ପାଇଁ ଆସିଛନ୍ତି। ଫାଇନାଲ ଆଉ ତାର ଯୋଉ ଡିଟେଲିଂ ଅଛି, ତାଙ୍କର ଟିମ୍ ଭିଜିଟ କରୁଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ସାର୍କୁ ଦେଖା କରିଛନ୍ତି, ଅନ୍ୟାନ୍ୟ ସିନିୟର ଅଫିସର୍ସ ମାନଙ୍କୁ ଦେଖା କରିବେ, ତାପରେ ଫାଇନାଲ ଡିଟେଲିଂ।